ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 30 ତାରିଖ, ପୌଷ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି, ଶନିବାର ଅଛି। ଆଜି ଦିନ 9ଟା 37 ପରେ ଚତୁର୍ଥୀ ଆସିଯିବ, ତୃତୀୟା ପଳେଇବ। ଆଜି କର୍କଟ ଆଉ ମକର ରାଶିର ଘାତଚନ୍ଦ୍ର ରହୁଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏ ତିନୋଟି ରାଶିର ଆଜି ଘାତ ବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି ତାହେଲେ ଗୋଟିଏ ପାଦ ଲାଗିବ। କ'ଣ କରାଯିବ ନା, କୃଷି ହାନି ହେବା ପୂର୍ବରୁ ଆମକୁ କିଛି ଭୂମି ଦାନ କରିବାକୁ ପଡ଼ିବ। ପ୍ରଥମ ରଜ ଦର୍ଶନ ହେଲେ 5 ମାସ ଗଣ୍ଡଦୋଷ ଅଛି। ଏଇଠି ଆଜ୍ଞା ରଜବତୀ ହେଉଛି, ପ୍ରଥମ ରଜବତୀ, ତାହେଲେ ସେ ଭବିଷ୍ୟତରେ ବନ୍ଧ୍ୟା ହେବ। ସେ ବନ୍ଧ୍ୟା ନ ହେବା ପାଇଁ ଗୋ କାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଆଜି ଦାନ କରିଦିଅନ୍ତୁ। ଯେଉଁମାନେ ଚତୁର୍ଥୀର ଶ୍ରାଦ୍ଧ କରନ୍ତି ଆଜି ସେମାନେ ଚତୁର୍ଥୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ କରିପାରିବେ। ପୋଟଳ ଆଉ ମୂଳା ଏ ଦୁଇଟା ଖାଇବା ଆଜି ନିଷେଧ ଅଛି। ଆଜି ଶନିବାର ରାତି ପାହିଲେ ଆମ ଭିତରେ ଆସେ, ହେଇଟି ଆଗକୁ ଆସୁଛି 2024 ମସିହା। ମନ ଚଳଚଞ୍ଚଳ, ଜଗତ ଚଳଚଞ୍ଚଳ, ଆ ଭିତରେ ଆମେ କ'ଣ କ'ଣ କରିବା? କିନ୍ତୁ ଏମିତି ହେବେନି, ଏତେ ଉତ୍ପାତ ହେବେ ନାହିଁ। କୁଆଡ଼େ ଯାଇଥିବେ କେତେବେଳେ ବାଟରେ ଆକ୍ସିଡେଣ୍ଟ ହେବ। ମଦ ଖାଇବେ ନାହିଁ, କାହିଁକି ନା ଆମେ ଜାଣିପାରୁନାହାନ୍ତି ମଦ ଖାଇ ଗାଡ଼ି ଚଲାଇବା ଦ୍ୱାରା ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, କେତେ କେତେ ଆକ୍ସିଡେଣ୍ଟ ହେଉଛି। ଇଏ ଜଗତରୁ ଯେତେବେଳେ ଚାଲିଯାଆନ୍ତି ଆଜ୍ଞା ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଯିବ କ'ଣ? ଆପଣ ଯଦି ଏମିତି କିଛି ଭୁଲ କରିବାକୁ ଯାଇ ଦୁନିଆରେ ଚାଲିଯିବେ ତାହେଲେ ଆପଣ ନେବେ କ'ଣ? ଏଠୁ କିଛି ନେଇପାରିବେ ନାହିଁ। ନେବା ପାଇଁ ହେଲେ ଆମେ ଯଦି ଏଇଠୁ ଆଜ୍ଞା ଆମେରିକା ଏଇନା ଯିବା, ଆମେରିକା ଡଲାର ଚାଲିବ, ସେଠି ଆଉ ଏ ଇଣ୍ଡିଆନ ରୁପିଜି ଚାଲିବନି। ଯେଉଁ ଜାଗାରେ ଆମେ ପହଞ୍ଚିବା ସେ ଜାଗାର କରେନ୍ସି ଯିବ। କିନ୍ତୁ ଆମେ ଗଲାବେଳେ କ'ଣ ନେବା ଯାହା ପାଇଁ ଏତେ ହାଇଁ ପାଇଁ ହେଉଛନ୍ତି? ଯେତେ ଲୋକ ଇଏ ଦୁନିଆରୁ ଆମ ସାଙ୍ଗରେ ଗଲେଣି, କେହି କିଛି ନେଇଛନ୍ତି? କେହି କିଛି ବି ନେଇନାହାନ୍ତି, ସବୁ ଏଇଠି ରହିଯାଇଛନ୍ତି। କିନ୍ତୁ ଯାଇଛି କ'ଣ ଆମ ସାଙ୍ଗରେ? ମୃତ ସମୟରେ ମଣିଷ ଗଲେ ନବ କ'ଣ? ଆପଣ କହେ କିଛି ନବନି ଆଜ୍ଞା, ଯଦି ନବନି ସିଆଡ଼େ କ'ଣ ଖାଇବ? ଆପଣ କହିବେ ଆମେ ଆମେରିକା ଯିବୁ ଆଜ୍ଞା, କିଛି ପଇସା ନେବୁନୁ। ଆପଣ ପଇସା ନ ନେଲେ ଏଠି ବି ତାକୁ ଡଲାରରେ କନଭର୍ଟ କରିକି ଯିବେ ନା ନାହିଁ? ଆଉ ସେଇଠି ପହଞ୍ଚିଲେ ଆପଣ କିଏ ଖାଇବାକୁ ଦେବ? କିଏ ଆପଣ ସେଇଠି ପରିଚିତ ଅଛି? ଆପଣ ଏଇଠୁ ଚାଲିଯିବେ, ସ୍ୱର୍ଗକୁ ଯିବେ, ଆଉ ସେଇଠି କ'ଣ ଆପଣଙ୍କର କିଏ ରଖିଛି ଆଗରୁ? ସେଇଠି ଯାଇ ଆପେ ଆପେ ଖାଇବେ? ଆପଣ ରଖିବାକୁ ପଡ଼ିବ। କ'ଣ ରଖିବେ ନା, ସ୍ୱର୍ଗର ସେମିତି ଗୋଟେ କରେନ୍ସି ଅଛି। ସେ କରେନ୍ସି କ'ଣ ନା ପୁଣ୍ୟ। ସ୍ୱର୍ଗର ଯେଉଁ ପୁଣ୍ୟ ରୂପକ କରେନ୍ସି ଅଛି, ଯେଉଁ ଧର୍ମ ରୂପକ କରେନ୍ସି ଅଛି, ତାକୁ ଆପଣ ଏଇ ଜନ୍ମରେ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ଆଜି 30 ତାରିଖ ଗଲା, କାଲି ଗୋଟିଏ ରାତି ସରିଲେ କେତେ ପରଦିନ ଦେଖିବେ କ'ଣ ନା ଆମେ ନୂଆ ବର୍ଷ ମନେଇବା, ଆମେ କେତେ ଛେଳି କେତେ କୁକୁଡ଼ା ଆମେ ଯାହା ଯାହା କରିବା, ମଦ ମାଂସ ଖାଇବା, ଆମେ କେଉଁଠି କୁଟି ହେଇଯିବା କେଉଁଠି ଜାଣିପାରିବା ନାହିଁ। ଆଜ୍ଞା ଅନେକ ସମୟରେ ଆମର ଅସାବଧାନତା ଯୋଗୁଁ ଆଜ୍ଞା ଅନେକ ଧନ ଜୀବନ ନଷ୍ଟ ହେଉଛି। ନିଜ ବାପା ମା କେତେ ଭରସା ରଖିକିରି ପିଲାକୁ ପାଠ ପଢ଼େଇଥାନ୍ତି, ପିଲାକୁ ଯୋଗ୍ୟ କରିଥାନ୍ତି, କିନ୍ତୁ ଆମେ ସମସ୍ତଙ୍କ ଭରସାକୁ ତୋଡ଼ି ଦେଇଥାନ୍ତି। ଘରେ ସ୍ତ୍ରୀ ପିଲା କେତେ ଚାହିଁଥାନ୍ତି, ଆମେ ଆସିଥାନ୍ତି, ଭରସା ସେମାନଙ୍କର ଥାଏ। ତେଣୁ ଆମେ ଆଗକୁ ଯେଉଁ ନୂଆ ବର୍ଷ ଆସୁଛି ବୋଲି ଏଇଠି ଗୋଟେ ସଂକଳ୍ପ ନିଅନ୍ତୁ ଆପଣ, କିଛି ନା କିଛି ମୁଁ ଧର୍ମ କରିବି। ଯଦି ମୁଁ ଧର୍ମ ନ କରିବି ଏ ଜଗତରୁ ଯିବି, ଯାଇ ସ୍ୱର୍ଗରେ ପହଞ୍ଚିବି କିଛି ମିଳିବନି, ନର୍କରେ ପହଞ୍ଚିଲେ ବି କିଛି ମିଳିବନି, କିଛି ଆଜ୍ଞା ମିଳିବନି। ତେଣୁ ଯଦି ଆମକୁ କିଛି ନେବାର ଅଛି, ସ୍ୱର୍ଗକୁ ଯିବାର ଅଛି, ଆଉ ଥରେ ବଢ଼ିଆ ଜନ୍ମ ନେବାର ଅଛି, ତାହେଲେ ଏଇ ଜନ୍ମରେ କିଛି କିଛି ପୁଣ୍ୟ କରନ୍ତୁ। ସରିଯିବ ଏ 23 ମସିହା। ପହର ଦିନ ଯେତେବେଳେ ଆପଣ ଦେଖିବେ ଜାନୁଆରୀ 1 ଆସିକି ଏଣ୍ଟ୍ରି କରିକିରି ପହଞ୍ଚିଗଲା, ମୁଣ୍ଡ ପିଟିଲେ ବି ଆପଣ ଆଉ 23 ମସିହାକୁ ପାଇବେନି। ତେଣୁ ଏ 23 ମସିହାର ସ୍ମୃତିକି ମନେ ପକାଇବା ପାଇଁ, ଆପଣ 24 ମସିହାକୁ ଶୁଭ କରିବା ପାଇଁ କିଛି ପୁଣ୍ୟ କରନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ବିଶେଷ କରି ଚାଲନ୍ତୁ ନା କାଳିଆ ଦର୍ଶନ କରି ସେଇଠି ମାଗନ୍ତୁ ଯେ ମୁଁ କିଛି ପୁଣ୍ୟ ଡିପୋଜିଟ୍ କରିବି, ଭବିଷ୍ୟତ ଆଗାମୀ ଭବିଷ୍ୟତ ମୋର ମଙ୍ଗଳମୟ ହେବ।